ଦେଖ, ଆନୁଆଲ୍ ଏକ୍ଜାମ୍ ଆଜି ଯେଉଁଟା ଆମର ଇତିହାସ ଭୂଗୋଳ ଥିଲା ବା ସୋସିଆଲ୍ ସାଇନ୍ସ ବୋଲି ଆମେ କହୁଛେ, ତାର ସି ସେଟ୍ର ଆନ୍ସର୍ କି ଆମେ ଦେଉଛୁ, ତାକୁ ତୁମେ ମିଳେଇ ଦିଅ। ଦେଖ, ଇତିହାସ ଓ ନଗର ବିଜ୍ଞାନ, ରାଜନୀତି ବିଜ୍ଞାନର ଯେଉଁଟା ଆମର ଦେଇଛି, 1 ନମ୍ବର ସି, 2 ନମ୍ବର ଡି, 3 ନମ୍ବର ବି ବୃହତ ଶିଳ୍ପ, 4 ନମ୍ବର ବି ଆକାଶ, ତାପରେ 5 ନମ୍ବର ଡି ଅନୁସୂଚିତ ଜାତି ଜନଜାତି, ତାପରେ 6 ନମ୍ବର ବି, 7 ନମ୍ବର ଦେଖ, 7 ନମ୍ବର ସି, 8 ନମ୍ବର ଏ, 9 ନମ୍ବର ଦେଖ ଡି, 10 ନମ୍ବର ସି, 11 ନମ୍ବର ଏ, ତାପରେ 12 ନମ୍ବର ସି, ତାପରେ 13 ନମ୍ବର ସି, 14 ନମ୍ବର ବି ଶୀତଳ ଯୁଦ୍ଧ ଦେଖ, ତାପରେ 15 ନମ୍ବର ବି, 16 ନମ୍ବର ଏ, 17 ନମ୍ବର ଏ, 18 ନମ୍ବର ବି, 18 ନମ୍ବର ବି, 19 ନମ୍ବର ଏ, ତାପରେ 20 ନମ୍ବର ଡି, 20 ନମ୍ବର ଡି, 21 ନମ୍ବର ଏ, ତାପରେ 22 ନମ୍ବର ହେଉଛି 22 ନମ୍ବର ବି, ତାପରେ 23 ନମ୍ବର ବି ବି, 24 ନମ୍ବର ସି, 25 ନମ୍ବର ଦେଖ, 25 ନମ୍ବର ସିରେ ବି 1956, ଡିରେ ବି ଅଛି 1956, ତ ଏଇଟା ଗ୍ରେସ୍ ମିଳିପାରେ ହେଲା। ଏ 25 ନମ୍ବର ଦେଖିଥାଅ, ସେଇ ସେଟ୍ର ଏଇଟା ଗ୍ରେସ୍ ମାର୍କ ମିଳିପାରେ, କ'ଣ ପାଇଁ ଦୁଇଟା ଏକା ଏକା ମସିହା ଦେଇଛି। ତାପରେ 26 ନମ୍ବରଟା ଆସିଲା, ଯେଉଁଟାକି ଆମର ଜୋଗ୍ରାଫି ଆଉ ଇକୋନୋମିକ୍ସ ବୋଲେ ଭୂଗୋଳ ଅର୍ଥନୀତିର। ଦେଖ, 26 ନମ୍ବର ଡି, ତାପରେ 27 ନମ୍ବର ଏ, 28 ନମ୍ବର ବି, ତାପରେ 29 ନମ୍ବର ସି, 29 ନମ୍ବର ସି, 30 ବି ସି, ତାପରେ 31 ନମ୍ବର ଏ ଧାରଣୀୟ ବିକାଶ, ତାପରେ 32 ନମ୍ବର ସି, 33 ନମ୍ବର ବି, 33 ନମ୍ବର ବି, ତାପରେ 34 ନମ୍ବର ଡି, 35 ନମ୍ବର ଲୁପ୍ତପ୍ରାୟ ଡି, 36 ନମ୍ବର ସି, 36 ନମ୍ବର ସି, ତାପରେ 37 ନମ୍ବର ବି, 38 ନମ୍ବର ଡି ପୁରୀ, ତାପରେ 39 ନମ୍ବର ହେଉଛି ଏ, ତାପରେ 40 ନମ୍ବର ଡି, 41 ନମ୍ବର ସି, 42 ନମ୍ବର ଡି, ତାପରେ 43 ନମ୍ବର ସି, 43 ନମ୍ବର ସି, 44 ନମ୍ବର ବି, 45 ନମ୍ବର ଏ, ତାପରେ 46 ନମ୍ବର ସି, 47 ନମ୍ବର ଏ, 48 ନମ୍ବର ବି, ତାପରେ 49 ନମ୍ବର ବି ମଧ୍ୟ ବି, ତାପରେ 50 ଡି, 50 ନମ୍ବର ଡି। ଏଥିରେ ଦେଖିଦିଅ କାହାର କେଉଁଟା ଭୁଲ ଭାଲ ଠିକ୍ ଠାକ୍ ଅଛି। ଯଦି ଆମ ଚ୍ୟାନେଲ୍ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। Thank you.